କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ପାଇଁ ଶାରୀରିକ ସ୍ୱାସ୍ଥ୍ୟ ଯେତିକି ଆବଶ୍ୟକ, ମାନସିକ ସ୍ୱାସ୍ଥ୍ୟତା ମଧ୍ୟ ସେତିକି ଆବଶ୍ୟକ। ଖାସ୍ କରି ପରିଣତ ବୟସରେ ଉପନୀତ ହେଲା ପରେ ପରିବାରଠାରୁ ଦୂରରେ ରହୁଥିବା ଅନେକ ଲୋକ ଅବସାଦର ଶିକାର ହୋଇଥାନ୍ତି। ତେବେ ବୃଦ୍ଧ ବୃଦ୍ଧାମାନଙ୍କ ନିଜ ମାନସିକ ସୁସ୍ଥତା ଉପରେ କିପରି ଧ୍ୟାନ ଦେବେ, ଏନେଇ ହେଲ୍ପେଜ୍ ଇଣ୍ଡିଆ ପକ୍ଷରୁ କେଦାରଗୌରୀ ଆପାର୍ଟମେଣ୍ଟର କମ୍ୟୁନିଟିଠାରେ ସିନିୟର ସିଟିଜେନ୍ ଜେରିଆଟିକ୍ ମେଡିସିନ୍ ଏବଂ ବୃଦ୍ଧ ବୃଦ୍ଧାଙ୍କ ପାଇଁ ମାନସିକ ସୁସ୍ଥତା ପାଇଁ ଏକ ସେମିନାର ଆୟୋଜନ କରାଯାଇଛି। ମାନସିକ ସ୍ୱାସ୍ଥ୍ୟ ଅନୁଷ୍ଠାନ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ଏବଂ ଫିଲ୍ ଆଲାଇଭ୍ ସିଏମ୍ଏସ୍ସିଡିର ସହଭାଗିତାରେ ଆୟୋଜିତ ଏହି ସେମିନାରରେ କେଦାରଗୌରୀ ଆପାର୍ଟମେଣ୍ଟର ବରିଷ୍ଠ ନାଗରିକଙ୍କ ସହ ବିଭିନ୍ନ ଆପାର୍ଟମେଣ୍ଟର 50ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ପରିଣତ ବୟସରେ ବୃଦ୍ଧ ବୃଦ୍ଧାମାନେ କିଭଳି ଉଦାସୀନ, ବିବ୍ରତ, ସଦା ଚଞ୍ଚଳ ମନ ହେବେ ନାହିଁ, ସେ ସମ୍ପର୍କରେ ଏହି ସେମିନାରରେ ପରାମର୍ଶ ଦିଆଯାଇଥିଲା। ଏହା ସହ ଦୈନନ୍ଦିନର ଚଳଣି ଓ ଆଚରଣରେ ସୁଧାର ଆଣିବେ, ମନକୁ ପ୍ରସନ୍ନ ରଖିବେ, ସେ ବିଷୟରେ ବୁଝାଇବା ସହିତ ମାନସିକ ସ୍ୱାସ୍ଥ୍ୟର ଉନ୍ନତି ବିଷୟରେ ଆଲୋଚନା କରାଯାଇଥିଲା।
ମୁଁ ଦିଲୀପ କୁମାର ମହାନ୍ତି, ଏ କେଦାରଗୌରୀ ଆପାର୍ଟମେଣ୍ଟ ସିନିୟର ସିଟିଜେନ୍ସ ଫୋରମର ସମ୍ପାଦକ ଅଛି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କ'ଣ?
ଆଜି ଏଟାକୁ ହେଲ୍ପେଜ୍ ଇଣ୍ଡିଆ ଭୁବନେଶ୍ୱର ସେ ଏଟା ଅର୍ଗାନାଇଜ୍ କରିଛନ୍ତି, ଆମ ଫୋରମର ସାହାଯ୍ୟ ନେଇଛନ୍ତି ସେ। ତା ଦ୍ୱାରା ଆମେ କ'ଣ କରିଛୁ ନା, ଆମ ଫୋରମ୍ ପ୍ଲସ୍ ଏଇ ନିୟର ବାଇ ଯେତେ ଅନ୍ୟାନ୍ୟ ସବୁ ଅଛନ୍ତି ସିନିୟର ସିଟିଜେନ୍, ତାଙ୍କୁ ଡାକିଛୁ। ଆଜି ଏଠି 50 ଜଣ ଲୋକ ଏଠି ହେଉଛି ଗ୍ୟାଦରିଂ ହେଇକି ସେମାନେ ଆଜି କେମିତି ମେଣ୍ଟାଲ ହେଲ୍ଥ କେମିତି ସୁସ୍ଥ ରହିବ ଲୋକମାନେ, ସେ ବିଷୟରେ ଆଲୋଚନା କରୁଛନ୍ତି। ଏବଂ ସେ ତାଙ୍କୁ ଏବେ ଚାଲିଛି ଆମର ଲେକ୍ଚର, ତାପରେ ଚାଲିଛି କେମିତି ଲୋକମାନେ ଏଇ ଏଜ୍ରେ ସାଧାରଣତଃ ଡିପ୍ରେସନ୍ ହେଇ ରହିଥାନ୍ତି, ତାକୁ ଦୂର କରିବା ପାଇଁ ଆମେ ଏଇ ପ୍ରୋଗ୍ରାମଟା ଆସି ନେଇଛନ୍ତି ଏବଂ ଲୋକମାନଙ୍କ ବହୁତ ବଢ଼ିଆ ସହଯୋଗ ମିଳିଛି।
ଆପାର୍ଟମେଣ୍ଟର କେତେ ପାଖାପାଖି ସଦସ୍ୟ ଏଥିରେ ଯୋଗଦାନ ଦେଇଛନ୍ତି?
ଆଜି 50 ଜଣ ସଦସ୍ୟ ଅଛି।
50 ଜଣ ସଦସ୍ୟ। ଯେ ଗୋଟେ ପରିଣତ ବୟସରେ ଏମିତି ମେଣ୍ଟାଲ ହେଲ୍ଥର କେତେ ସବୁ ସମସ୍ୟା ମାନେ ଆସିଥାଏ ଏବଂ ତାର ସମାଧାନ ପାଇଁ ଏବଂ ତାର ସ୍ଥିରତା ପାଇଁ କ'ଣ ସବୁ କରିବା ଆବଶ୍ୟକ?
ପ୍ରାୟ ଏଇ ଏଜ୍ ହେଲା ବେଳକୁ ଲୋକମାନଙ୍କର ମେନ୍ ହେଉଛି ଏଇ ଏଜ୍ ଆସିଲେ ଲୋନଲିନେସ୍ ବଢ଼ିଯାଉଛି, ମାନେ ପିଲାମାନେ ସବୁ ଦୂରରେ ରହିଲେ, ଏଠି ସିନିୟର ସିଟିଜେନ୍ ସବୁ ଏକା ଏକା ରହୁଛନ୍ତି, ତେଣୁ କାହା ସାଙ୍ଗରେ ଇଣ୍ଟରାକ୍ସନ୍ ହେବା ଇଏ ହେଇପାରୁନି। ଏଇଠି ଆମରି ଆପାର୍ଟମେଣ୍ଟ ଅଛନ୍ତି ଲୋକ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ଯେଉଁମାନଙ୍କ ପିଲା ଲଣ୍ଡନ, ଆମେରିକା ବାହାରେ ରହୁଛନ୍ତି, ବମ୍ବେ, ବାଙ୍ଗାଲୋର ରହୁଛନ୍ତି, ସେମାନେ ଏଠି ଏକା ଏକା ରହୁଛନ୍ତି। ତେଣୁ ଏଇ ଯେଉଁ ଏକା ଏକା ରହିବା ଭିତରେ ତାଙ୍କ ଭିତରେ ମନ ଭିତରେ ଗୋଟେ ଲୋନଲିନେସ୍ ଆସୁଛି। ପିଲାମାନେ ଦୂରରେ ରହିଲେ, ଆମେ ରହିଲୁ, ଆମେ କ'ଣ କରିପାରିବୁ? ସେମାନେ ପିଲାଙ୍କ ପାଖକୁ ଯାଇପାରୁନାହାନ୍ତି କି ପିଲା ତାଙ୍କ ବୃତ୍ତି ଛାଡ଼ି ଏଠି ଆସିପାରୁନାହାନ୍ତି। ଆମେ ବର୍ତ୍ତମାନ କ'ଣ କରିଛୁ, ଏଇ କାମ ଏଇ ଦୂର କରିବା ପାଇଁ ଆମେ ଫୋରମ୍ ଗଢ଼ିଛୁ ଏବଂ ଗୋଟେ ଡେ କେୟାର ସେଣ୍ଟର ଏଠି କରିଛୁ। ଡେ କେୟାର ସେଣ୍ଟର କରି ଆମେ ଟିଭି ରଖିଛୁ, ତାଙ୍କ ଫିଜ୍ ମାନେ ୱାଟର କୁଲର ରହିଛି, ଚା ଦିଆହେଉଛି, ଖେଳ ଉପକରଣ ରହିଛି, ଆମ ତାସ ଅଛି, କ୍ୟାରମ୍ ଅଛି, ସମସ୍ତେ ଆସୁଛନ୍ତି, they are all enjoying life. So ଏଇ ଫ୍ରେଣ୍ଡସିପ୍ ଏଇଟା ରହିଲେ ଲୋକଙ୍କ ଭିତରେ ଲୋନଲିନେସ୍ଟା ଦୂର ହେଇପାରିବ ଏବଂ ସେମାନେ ସୁସ୍ଥ ଜୀବନ ରହିବେ। ଏଇଟା ପ୍ରମାଣ କରି ଦେଖାଇଛି। ଲୋକମାନେ ବର୍ତ୍ତମାନ ବହୁତ ଖୁସିରେ ସମସ୍ତଙ୍କୁ ଜାଣିଲେ, ସମସ୍ତଙ୍କ କଥାବାର୍ତ୍ତା ହେଲେ, ବର୍ତ୍ତମାନ ଭେରି ଗୁଡ୍ ଆକ୍ଟିଭିଟି ଆମର ଚାଲିଛି।
ମୋ ନାଁ ହେଉଛି ରାଧାମୋହନ ପଟ୍ଟନାୟକ। ମୁଁ ଆମର ସିନିୟର ସିଟିଜେନ୍ ଫୋରମ୍ କେଦାରଗୌରୀ ଆପାର୍ଟମେଣ୍ଟର ସଭାପତି ଅଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏହା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ପାଇଁ ଏବଂ ତାଙ୍କର ମାନସିକ ଯେଉଁ ସ୍ଥିରତା ପାଇଁ କେତେ ସହାୟ ହେବ ଏବଂ ଏହାର କ'ଣ ଉଦ୍ଦେଶ୍ୟ ରହିଛି?
ଆକ୍ଚୁଆଲି ବହୁତ ସହାୟ ହେବ, କାହିଁକିନା ବର୍ତ୍ତମାନ ଯେଉଁ ସିନିୟର ସିଟିଜେନ୍ ଫୋରମ୍ର ମେମ୍ବର ଅଛନ୍ତି, ସେମାନେ ବର୍ତ୍ତମାନ ପୁରା ବର୍ଡ଼ର ଲାଇନ୍ରେ ଅଛନ୍ତି ମେଣ୍ଟାଲ ହେଲ୍ଥକୁ ଆସିବା ପାଇଁ। ମେଣ୍ଟାଲ ହେଲ୍ଥ ତ ବହୁତ ପ୍ରକାର ଆସୁଛି, କିନ୍ତୁ ଯେଉଁଟା ମେଣ୍ଟାଲ ହେଲ୍ଥଟା ଆସୁଛି ସିନିୟର ସିଟିଜେନଙ୍କ ପାଇଁ, ସେଇଟା ହେଉଛି isolation. Isolation is the major factor. ମାନେ ଲୋକମାନେ ସେ ମିଶୁନାହାନ୍ତି, ଘରେ ରହୁଛନ୍ତି, ଚୁପଚାପ ରହୁଛନ୍ତି, କାହା ସାଙ୍ଗେ ମିଶୁନାହାନ୍ତି। ଏଇଟା ଆସ୍ତେ ଆସ୍ତେ ଯେଉଁ ଜିନିଷଟା ବଢ଼ୁଛି, ତା ଫଳରେ ମେଣ୍ଟାଲ ହେଲ୍ଥଟା ଆସିଯାଉଛି। ପିଲାମାନେ ବି ଯଦି ରହୁନାହାନ୍ତି ପାଖରେ, ସେମାନେ ଏକୁଟିଆ ରହୁଛନ୍ତି, ହଜବ୍ୟାଣ୍ଡ ୱାଇଫ୍ ଦୁଇ ଜଣ ରହୁଛନ୍ତି। ତେଣୁ ଏଇସବୁ ଦୃଷ୍ଟିରୁ ଏଇ ଯେଉଁ ଷ୍ଟେଜ୍ରେ ଆମେ ଅଛୁ, ଏଥିରେ ମେଣ୍ଟାଲ ହେଲ୍ଥର ଏଇ ପ୍ରକାର ଟ୍ରେନିଂ, ଏଇ ପ୍ରକାର ଆୱାରନେସ୍ ବହୁତ ସାହାଯ୍ୟ କରିବ।
ଆଚ୍ଛା, ଆଜି ଯେଉଁ ସବୁ ମାନେ ଭାଗ ନେଇଛନ୍ତି, ଏହାର କେତେ ଇଫେକ୍ଟ ପଡ଼ିବ ଭାବୁଛନ୍ତି ଆଜି କାର୍ଯ୍ୟକ୍ରମରେ?
ସେମାନଙ୍କ ଉପରେ ତ ନିଶ୍ଚିତ ଭାବରେ ପଡ଼ିବ, କାରଣ ଆମେ ଆଗକୁ ଫରୱାର୍ଡ଼ ଦେଖିବା କଥା। ବହୁତ ଲୋକ ତ ଅଲରେଡ଼ି ଆଫେକ୍ଟେଡ଼ ହେଇସାରିଛନ୍ତି। ଆମେ ଫରୱାର୍ଡ଼ ଦେଖୁଛୁ। ଆମର ଏଠି ଯେଉଁ ହେଇଛି, ଆମର ସିନିୟର ସିଟିଜେନ୍ ଫୋରମ୍ର ମେମ୍ବରମାନଙ୍କ ଛଡ଼ା ମଧ୍ୟ ପାଖାପାଖି ସିନିୟର ସିଟିଜେନ୍ ଫୋରମ୍ ମାନଙ୍କର ମଧ୍ୟ ଆମେ ତାଙ୍କୁ ଇନଭାଇଟ୍ କରିଥିଲୁ, ସେମାନେ ସବୁ ଆସିଛନ୍ତି। ଆଉ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଏଥିରେ ଅଧିକାଂଶ ବୋଧେ 50% ଆମର ଲେଡ଼ିଜ୍ ପାର୍ଟିସିପାଣ୍ଟ ଅଛନ୍ତି। ତେଣୁ ଏଇଟା ସମସ୍ତଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏଇଟା ଖାଲି ଯାହାର ହେଇଛି ତାର ନୁହେଁ, ଯାହାର ହେବାର ଅଛି ମଧ୍ୟ ପ୍ରିକସନାରୀ ମେଜର ମଧ୍ୟ ସେମାନେ ନେଇପାରିବେ।
ଏମିତି ଗୋଟେ ଇନିସିଏଟିଭ ର ପରିକଳ୍ପନା କେମିତି କଲେ?
ଏଇଟା ଆକ୍ଚୁଆଲି ହେଲ୍ପେଜ୍ ଇଣ୍ଡିଆ ୟାରି ଉପରେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛି। ସେମାନେ ଯେତେବେଳେ ଆମକୁ କଣ୍ଟାକ୍ଟ କଲେ, ଆମେ ତାଙ୍କ ସାଙ୍ଗରେ ଡିସ୍କସନ୍ କଲୁ।
ଆମକୁ ବହୁତ ଖୁସି ଲାଗିଲା, କାରଣ ଏଇ ପ୍ରକାର ପ୍ରୋଗ୍ରାମ ତ ନିହାତି ହେବା ଦରକାର। ଆମେ ତ ମଝିରେ ମଝିରେ ଆମର ଯେଉଁ ସିନିୟର ସିଟିଜେନ୍ ଫୋରମ୍ ଅଛି, ଆମେ ମିଟିଂ କରୁ, ବହୁତ ଡକ୍ଟରଙ୍କୁ ଡାକୁ, ହେଲ୍ଥ କେୟାର କରୁ, କିନ୍ତୁ ଏଇଭଳିଆ ପ୍ରୋଗ୍ରାମ ଆମେ ପ୍ରଥମ ଥର ପାଇଁ କରୁଛୁ, ଯେଉଁଥିରେ କି ସେମାନେ ଆୱାରନେସ୍ କରୁଛନ୍ତି ମେଣ୍ଟାଲ ହେଲ୍ଥ ଉପରେ, ମେଣ୍ଟାଲ କେୟାର ଉପରେ, ଯେଉଁଟାକି very relevant to the senior citizens.
ନମସ୍କାର, ମୋ ନାଁ ଭାରତୀ ଚକ୍ର। ମୁଁ ହେଲ୍ପେଜ୍ ଇଣ୍ଡିଆ ଅର୍ଗାନାଇଜେସନରେ ଓଡ଼ିଶା ଶାଖା ମୁଖ୍ୟ ଭାବରେ କାମ କରୁଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କ'ଣ ମୁଖ୍ୟ ଉଦ୍ଦେଶ୍ୟ କରାଯାଇଛି?
ଆଜି ଆମେ ପ୍ରଥମ ଥର ପାଇଁ ଗୋଟେ ଆରମ୍ଭ କରିଛୁ ମେଣ୍ଟାଲ ହେଲ୍ଥ ଆୱାରନେସ୍ ସେସନ୍, ଯେଉଁଥିରେ ଆମେ ମାନେ ନନ୍ ପ୍ରଫେସନାଲ ଯେଉଁମାନେ ମେଣ୍ଟାଲ ହେଲ୍ଥ ଫିଲ୍ଡରେ ଯେଉଁମାନେ ନନ୍ ପ୍ରଫେସନାଲ, ମାନେ ପ୍ରଫେସନାଲି ଡକ୍ଟର ନୁହନ୍ତି ବା ସେଭଳି ଶିକ୍ଷିତ ନୁହନ୍ତି ମେଣ୍ଟାଲ ହେଲ୍ଥ ପାଇଁ, ସେଭଳି non professional community cadre build up କରିବା କଥା ଆମେ କହୁଛୁ। ତ ଆଜି ଆରମ୍ଭ ହେଇଛି। ଆମେ କେଦାରଗୌରୀ ଆପାର୍ଟମେଣ୍ଟରେ ସିନିୟର ସିଟିଜେନ୍ ମାନଙ୍କ ସହିତ ବସିଛୁ ଆଉ ଆମ ସାଙ୍ଗରେ ଅଛନ୍ତି ଡକ୍ଟର ନିବେଦିତା ମହାନ୍ତି, କ୍ଲିନିକାଲ ସାଇକୋଲୋଜିଷ୍ଟ, ଯିଏକି ସେମାନଙ୍କର ମେଣ୍ଟାଲ ହେଲ୍ଥ ଆୱାରନେସ୍ ଉପରେ ସେସନ୍ ନେଉଛନ୍ତି। ତ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ମାନସିକ ସ୍ଥିତି, ମାନସିକ ଅବସ୍ଥା ବିଷୟରେ ସଚେତନ ହେବା ଆଉ ତା ଦ୍ୱାରା ଆମ ଜୀବନକୁ ଆଉ ଟିକେ ସୁନ୍ଦର, ଆଉ ଟିକେ ବେଟର ବନେଇବା।